Good morning, my dear students. ଶୁଭ ସକାଳ। ଓଡ଼ିଆନ୍ ଲର୍ଣ୍ଣିଂ ତରଫରୁ ତୁମମାନଙ୍କୁ ସୁସ୍ୱାଗତ। ଆଦରର ପିଲାମାନେ, ମୋତେ ଆଜି ବଡ଼ ଖୁସି ଲାଗୁଛି, ସବୁ ପିଲାମାନେ ଅତି ସୁନ୍ଦର ଭାବରେ ଓଡ଼ିଆନ୍ ଲର୍ଣ୍ଣିଂ ଶ୍ରେଣୀରେ ଉପସ୍ଥିତ ଅଛନ୍ତି ଅନ୍ ଟାଇମ୍। ବାহ, ଭେରି ଗୁଡ଼୍। ପିଲାମାନେ, ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି। ସେଇ ପ୍ରଶ୍ନଟା ହେଉଛି, ଆଚ୍ଛା କହିପାରିବ, ଆଜି ସକାଳୁ ଉଠି ଓଡ଼ିଆନ୍ ଲର୍ଣ୍ଣିଂ ଶ୍ରେଣୀକୁ ଆସିବା ପର୍ଯ୍ୟନ୍ତ କିଏ କ'ଣ କରିଛ, କ'ଣ କ'ଣ କାମ ସବୁ କରିଛେ, କିଏ କହିପାରିବ? ଦାନ୍ତ ଘଷିଲ, ଖାଇଲ, ତାପରେ କିଛି ସମୟ ପାଠ ପଢ଼ିକି ତାପରେ ଶ୍ରେଣୀକୁ ଆସିଲ। Very good. ତୁମର ବି ସେ ଏକା, ଉଠିଲ, ଦାନ୍ତ ଘଷିଲ, ଖାଇଲ, ତାପରେ ଶ୍ରେଣୀକୁ ଆସିଲ। ଆଚ୍ଛା, ତ ସେମ୍ ଥିଙ୍ଗ। ଆଚ୍ଛା। ଶୂନ୍ୟ ପିଲା, ଯଦି ଆମେ ଜାଣୁଛେ ଭୁଲ କରୁଛେ, ଗୁରୁଜନମାନେ ଆମକୁ ସୁଧାରିବା ପାଇଁ କହୁଛନ୍ତି, ଆମେ ସମସ୍ତେ ସୁଧୁରି ଯିବା ଆବଶ୍ୟକ। ଗୁରୁଜନ ହେଉଛନ୍ତି ଆମ ପାଇଁ ଈଶ୍ୱର ପ୍ରତିମ, ଆମ ପାଇଁ ଭଗବାନ। ମା, ବାପା, ଗୁରୁ ଏମାନେ ଆମ ପାଇଁ ଚଳନ୍ତି ଈଶ୍ୱର। ଆମେ ସମସ୍ତେ ମା, ବାପା, ଗୁରୁଙ୍କୁ ଭକ୍ତି କରିବା। ଭକ୍ତି କରିବା ଅର୍ଥ ନୁହେଁ ଯେ ଖାଲି ପ୍ରଣାମ କରିବା। ତାଙ୍କ କଥାକୁ ମାନି ଯଦି ଆମେ ଉତ୍ତମ ଆଚରଣ କରିବା, ସେଇଟା ହିଁ ପ୍ରକୃତ ଭକ୍ତି। ବାରମ୍ବାର ବାରମ୍ବାର ତୁମକୁ ପୂର୍ବ ଶ୍ରେଣୀରେ ବି ମୁଁ କହିଛି ଯେ ତୁମେ ସବୁବେଳେ ଠିକ୍ ସମୟରେ ଖାଇବା ଦରକାର। ସମୟ ଅନୁପାତରେ ଆମେ ବିଛଣା ତ୍ୟାଗ କରିବା ପରଠାରୁ ପୁଣି ବିଛଣାକୁ ଯିବା ପର୍ଯ୍ୟନ୍ତ ସମୟକୁ ଭାଗ ଭାଗ କରି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି। ତୁମେ କିଛି ବ୍ୟତିକ୍ରମ କରିଥିବ ଆଉ ଯେଉଁଥିପାଇଁ ଗାଳି ଶୁଣିଛ। ଖାଇବା କାହିଁକି ଦରକାର? ଖାଇବା କ'ଣ ଖାଉଛେ ଆମେ? ଆମେ ଯାହା ଖାଉଛେ ତାକୁ କ'ଣ କୁହାଯାଏ? କ'ଣ ଖାଉଛ? ଭାତ, ଡାଲି, ରୁଟି, ତରକାରୀ, ବିଭିନ୍ନ ପ୍ରକାର ଜିନିଷ ଖାଉଛେ, ଜୁସ୍ ପିଉଛେ, ପାଣି ପିଉଛେ, ବିଭିନ୍ନ ପ୍ରକାରର ଖାଦ୍ୟ ଖାଉଛେ, ବିଭିନ୍ନ ପ୍ରକାର ପାନୀୟ ମଧ୍ୟ ଆମେ ଗ୍ରହଣ କରୁଛେ। କିନ୍ତୁ ତାକୁ ସବୁ କ'ଣ କୁହାଯାଏ? ଖାଦ୍ୟ। ଖାଦ୍ୟ ଖାଉଛେ ଆଉ କ'ଣ? ଏଇଆ ତ। ଖାଦ୍ୟ କାହିଁକି ଖାଇବା? କେଉଁଠୁ ଖାଦ୍ୟ ଆସୁଛି? ଖାଦ୍ୟରେ କ'ଣ କ'ଣ ଅଛି? ଖାଦ୍ୟକୁ ଯେଉଁମାନେ ଗ୍ରହଣ କରନ୍ତି, ବିଭିନ୍ନ ଶ୍ରେଣୀର ଜୀବମାନେ, କେଉଁ ପ୍ରକାର ଜୀବ କ'ଣ କ'ଣ ଖାଦ୍ୟ ଖାଆନ୍ତି, ଖାଦ୍ୟର ଉପାଦାନ ଗୁଡ଼ିକ କ'ଣ, ଖାଦ୍ୟ କେଉଁ ଜାଗାରୁ ଆସୁଛି, ତା'ର ମୂଳ ସ୍ଥାନ କ'ଣ, ଏସବୁ ବିଷୟରେ ଆଜି ଆମେ ଏଇ ଶ୍ରେଣୀରେ ଜାଣିବା। କେମିତି ଲାଗିବ ତୁମକୁ? ତ ତୁମେ ଯଦି ସମସ୍ତେ ଜାଣିବ ଯେ ଖାଦ୍ୟର ଉପକାରିତା କ'ଣ ରହିଛି, ଖାଦ୍ୟ କେଉଁଠୁ ଆସେ, ଖାଦ୍ୟ କାହିଁକି ଖାଇବା ଦରକାର, ଖାଦ୍ୟର ଉତ୍ସ କ'ଣ, ତା'ର ମୂଳ ସ୍ଥାନ କ'ଣ, ଜୀବମାନେ କେଉଁ ପ୍ରକାର ଖାଦ୍ୟ ଖାଆନ୍ତି, ସେସବୁ ଜ୍ଞାନ ଆମେ ଆହରଣ କରିବା ଏକାନ୍ତ ଜରୁରୀ। ତେଣୁ ଆଦରର ପିଲାମାନେ, ଆଜି ଓଡ଼ିଆନ୍ ଲର୍ଣ୍ଣିଂ କ୍ଲାସ୍ରେ ଆମେ ତୁମ ଷଷ୍ଠ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ ସମ୍ପର୍କରେ ଆଲୋଚନା କରିବା। ଖାଦ୍ୟର ଉତ୍ସ। ତ ଏଇ ଖାଦ୍ୟର ଯେଉଁ ଉତ୍ସ ରହିଛି ପ୍ରଥମ ଅଧ୍ୟାୟ, ସେଥିରେ ଆମେ ଆଲୋଚନା କରିବା ଖାଦ୍ୟ କ'ଣ, ଖାଦ୍ୟ କେଉଁଠୁ ଆସେ, ଖାଦ୍ୟରେ କ'ଣ କ'ଣ ଉପାଦାନ ଥାଏ, ବିଭିନ୍ନ ପ୍ରକାର ଜୀବ କ'ଣ କ'ଣ ଖାଦ୍ୟ ଖାଆନ୍ତି, ସେ ଅନୁସାରେ ତାଙ୍କର ମଧ୍ୟ ବିଭିନ୍ନ ନାମକରଣ ହେଇଛି। ଗୋଟିଏ ଛୋଟିଆ କଥା କହିବି ପିଲାମାନେ, ମନ ଦେଇ ଶ୍ରେଣୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଏକାଗ୍ର ଚିତ୍ତରେ ଏ ଶ୍ରେଣୀକୁ ଉପଭୋଗ କରିବ, ଶୁଣିବ, ମନ ଦେଇ ଶୁଣିବ ଏବଂ ଯେତେବେଳେ ଯାହା ଆବଶ୍ୟକତା ରହିଛି ତୁମେ ଟିପା ଖାତାରେ ଲେଖିନେବ। ପୁନର୍ବାର ମୁଁ ଗୋଟିଏ କଥା କହିବି, ତୁମର ଆଦରର ଜଣେ ବିଜ୍ଞାନ ଶିକ୍ଷକ ହିସାବରେ ମୁଁ ହେଉଛି ଡକ୍ଟର ଅଜିତ କୁମାର ରାଣା, ତୁମମାନଙ୍କର ଆଦରର ଏବଂ ଆଦର୍ଶ ବିଜ୍ଞାନ ଶିକ୍ଷକ। ମୁଁ ଗୋଟିଏ କଥା ନିଶ୍ଚିତ ଭାବରେ କହିବି, ଓଡ଼ିଆନ୍ ଲର୍ଣ୍ଣିଂ ତରଫରୁ ଏତେ ସୁନ୍ଦର ଭାବରେ ଇଏ ପାଠ୍ୟ ଖସଡ଼ାକୁ ପ୍ରସ୍ତୁତ କରାଯାଇଛି। ତୁମେମାନେ ଯେଉଁଦିନ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛ, ଯେଉଁମାନେ ଅର୍ଥ ଅଭାବରୁ ଟ୍ୟୁସନ୍ ଯାଇପାରୁନ, ଯେଉଁମାନଙ୍କର ଦ୍ୱିତୀୟ ଭାଗରେ ପାଠ ପଢ଼ିବାର କୌଣସି ପ୍ରକାର ବ୍ୟବସ୍ଥା ନାହିଁ ସ୍କୁଲ ଶ୍ରେଣୀକୁ ଛାଡ଼ିଦେଲା ପରେ, ତ ସେଥିପାଇଁ ସବୁ କ୍ଷେତ୍ରରେ ଓଡ଼ିଆନ୍ ଲର୍ଣ୍ଣିଂ ତୁମମାନଙ୍କୁ ଗୋଟିଏ ସାହାଯ୍ୟ କରିବା ପାଇଁ, ଇଏ ବ୍ୟବସାୟ ଭିତ୍ତିକ ନୁହଁ, ତୁମମାନଙ୍କୁ ଗୋଟିଏ ସାହାଯ୍ୟ କରିବା ପାଇଁ ଇଏ ଓଡ଼ିଆନ୍ ଲର୍ଣ୍ଣିଂ ଗୋଟେ ପ୍ଲାଟଫର୍ମ ତିଆରି କରିଛି। ତ ଆମେ କ'ଣ ଆଲୋଚନା କରିବା ଆଜି? ଖାଦ୍ୟ ସମ୍ପର୍କରେ। ତ ସେ ଖାଦ୍ୟ ହେଉଛି ଖାଦ୍ୟର ଉତ୍ସ। ଖାଦ୍ୟ ସମ୍ପର୍କରେ ଆମେ ଆଲୋଚନା କରିବା। ବିଷୟବସ୍ତୁଟିର ନାଁ ଆମ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସ। ତ ଖାଦ୍ୟର ଉତ୍ସ କଥା ଯେତେବେଳେ ଆସୁଛି ପିଲାମାନେ, ଏ ଖାଦ୍ୟ ଯାହା ଟିକେ ଆଗରୁ ପଚାରୁଥିଲି ଯେ ଆମେ ଖାଦ୍ୟ କାହିଁକି ଗ୍ରହଣ କରୁଛେ, ଖାଦ୍ୟ ଖାଇବାରେ ଅର୍ଥ କ'ଣ, କ'ଣ ମାନେ ରହିଛି। ମନେ ରଖ ପିଲାମାନେ, ପ୍ରତ୍ୟେକ ଜୀବର କେତେକ ବିଶେଷ ଗୁଣ ରହିଥାଏ। ପ୍ରତ୍ୟେକ ଜୀବ, ମୁଁ ହୁଏ, ତୁମେମାନେ ହୁଅ, ଛୋଟ ପିମ୍ପୁଡ଼ିଠୁ ଆରମ୍ଭ କରିକି ହାତୀ ପର୍ଯ୍ୟନ୍ତ ବୃହତ୍ ଜୀବ କୁହ, ଯାହାର ଜୀବନ ଅଛି ସେ ଜୀବ। ଗଛଲତା ମଧ୍ୟ ତାଙ୍କର ଜୀବନ ଅଛି। ପ୍ରତ୍ୟେକ ଜୀବର କେତେକ ବିଶେଷ ଗୁଣ ଥାଏ, ଗୋଟେ ସ୍ୱତନ୍ତ୍ର କ୍ୱାଲିଟିଜ୍ ଥାଏ। ତ ସେ କ୍ୱାଲିଟିଜ୍ ଗୁଡ଼ାକ କ'ଣ? ଜନ୍ମ। ସମସ୍ତେ ସବୁ ଜୀବମାନେ ଜନ୍ମଗ୍ରହଣ କରନ୍ତି। ଜୀବନ ଆସେ ବୋଲିକି ଏ ଶରୀର ମଧ୍ୟକୁ ଆମେମାନେ ସମସ୍ତେ ଜୀବ। ତାକୁ କ'ଣ କୁହାଯାଏ ନା ଜନ୍ମ। ଆମେ ଆଜି ଯେଉଁ ଅବସ୍ଥାରେ ଅଛେ, ତୁମେମାନେ ଆଜି ଷଷ୍ଠ ଶ୍ରେଣୀରେ ପଢ଼ୁଛ, ମୁଁ ବି ଦିନେ ଷଷ୍ଠ ଶ୍ରେଣୀର ଛାତ୍ର ଥିଲି। ତାମାନେ ମୁଁ ତୁମ ଭଳି ଗୋଟେ କୁନି ପିଲା ଥିଲି, ଆଜି ଗୋଟେ ବଡ଼ ମଣିଷ ହେଇଯାଇଛି, ଶରୀର ମୋର ବଢ଼ିଯାଇଛି। ମୁଁ ବି ତୁମଠୁ ଆହୁରି ଛୋଟ ଥିଲି, ତୁମେମାନେ ମଧ୍ୟ ଗୋଟେ କୁନି ପିଲା ହେଇକି ଦିନେ ଜନ୍ମଗ୍ରହଣ କରିଥିଲ ନାଇଁ? ତ କୁନି କୁନି ଶିଶୁ ହେଇଥିଲ, ନନ୍ନେ ମୁନ୍ନେ ବଚ୍ଚେ ସବସେ ବଡ଼େ अच्छे। ତ ତୁମେମାନେ ମଧ୍ୟ ଦିନେ କୁନି କୁନି ପିଲା ହେଇକି ଜନ୍ମଗ୍ରହଣ କରିଥିଲ, ତାପରେ କୁନି ହେଇକି ବଢ଼ିଲ, ପ୍ରଥମ ଶ୍ରେଣୀ ପଢ଼ିଲ, ଦ୍ୱିତୀୟ ଶ୍ରେଣୀ ପଢ଼ିଲ, ଏମିତି ପଢ଼ି ପଢ଼ି ଷଷ୍ଠ ଶ୍ରେଣୀକୁ ତୁମେମାନେ ଆସିଲଣି। ଏମିତି ସପ୍ତମ, ଅଷ୍ଟମ, ନବମ, ଦଶମ, ତାପରେ ତୁମେ 11th, 12th, ଏମିତି ପଢ଼ି ପଢ଼ି ବହୁତ ପାଠ ପଢ଼ି ବଡ଼ ମଣିଷ ହେଇଯିବ। ତ ଜନ୍ମ ପ୍ରଥମେ ରହିଛି, ଇଏ ଗୋଟେ ସ୍ୱତନ୍ତ୍ର ବିଶେଷ ଗୁଣ ପ୍ରତ୍ୟେକ ଜୀବର। ଜନ୍ମ ପରେ ବୃଦ୍ଧି ଓ ବିକାଶ। ବୃଦ୍ଧି ମାନେ ବଢ଼ିବା। ଆମେ ସମସ୍ତେ ବଢ଼ୁଛେ, କୁନିରୁ ବଡ଼ ହେଉଛେ, ବୟସ ଆମର ବଢ଼ୁଛି, ତା ସହିତ ବିକାଶ ମଧ୍ୟ ହେଉଛି। କ'ଣ ବିକାଶ ହେଉଛି? ବିଭିନ୍ନ ପ୍ରକାରର କୁନି ଆଙ୍ଗୁଳି ଥିଲା, ଆଜି ଆଙ୍ଗୁଳିଟା ବଡ଼ ହେଇଛି। ଛୋଟିଆ ପାଟିରେ କଥା କହୁଥିଲା, ଆଜି ବଡ଼ ପାଟିରେ କଥା କହିପାରୁଛି। ଶରୀର ଅଙ୍ଗ ପ୍ରତ୍ୟଙ୍ଗର ଆକାର ମଧ୍ୟ ବଢ଼ିଛି, ଆମର ବୃଦ୍ଧି ଘଟିଛି, ତା ସହିତ ଜ୍ଞାନର ମଧ୍ୟ ବିକାଶ ଘଟିଛି। ତୁମେ କାଲି ପ୍ରଥମ ଶ୍ରେଣୀ ଅ ଆ ଶିଖୁଥିଲ, ଆଜି ତୁମେ ସୁନ୍ଦର ଭାବରେ ବ୍ୟାକରଣ ବ୍ୟବହାର କରିକି ବାକ୍ୟ ଲେଖିପାରୁଛ। ନିଶ୍ଚିତ ଭାବରେ ତୁମର ବିକାଶ ହେଇଯିବ, ବିକାଶ ମଧ୍ୟ ହେବ। ଓଡ଼ିଆନ୍ ଲର୍ଣ୍ଣିଂରେ ଆଶୀର୍ବାଦ ସବୁ ପିଲାଙ୍କ ଉପରେ ରହିଛି, ରହିଥିବ ମଧ୍ୟ। ତୁମେମାନେ ସମସ୍ତେ ନିଶ୍ଚିତ ଭାବରେ ଆଦର୍ଶ ମଣିଷ ହେବ। ତାପରେ ପ୍ରଜନନ। ପ୍ରଜନନ ମାନେ ଆମେ ସମସ୍ତେ ଦେଖୁଛେ କୁନି କୁନି ପିଲାମାନେ ବଡ଼ ହେଉଛନ୍ତି, ପୁଣି ସେମାନେ ସ୍ୱାମୀ ସ୍ତ୍ରୀ ବାପା ମା ହେଉଛନ୍ତି। ପ୍ରଜନନ ଅର୍ଥାତ୍ ବଂଶ ବିସ୍ତାର। ଆମ ପରିବାରରେ ଆମେ ପ୍ରଥମେ ଜନ୍ମଗ୍ରହଣ କରିଥିଲେ, ପୁଣି ଆମର କୁନି ଭଉଣୀ ବା କୁନି ଭାଇ ପୁଣି ଆମ ପରିବାରକୁ ଆସିଲେ। ଏମିତି ସାରା ପରିବାର ବା ସାରା ସମାଜରେ ଏଭଳି ଭାବରେ ଲୋକମାନଙ୍କର ବଂଶ ବିସ୍ତାର। କେବଳ ଲୋକମାନେ ନୁହନ୍ତି, ପ୍ରତ୍ୟେକ ଜୀବର, ତୁମେ ଯେକୌଣସି ଜୀବ କୁହ, ଛୋଟ କୀଟଠାରୁ ଆରମ୍ଭ କରିକି ବୃହତାକାର ଜୀବ ପର୍ଯ୍ୟନ୍ତ, ଗୋଟିଏ ଛୋଟ ଗଛଠାରୁ ଆରମ୍ଭ କରିକି ବୃହତ୍କାର ବୃକ୍ଷ ପର୍ଯ୍ୟନ୍ତ ସମସ୍ତଙ୍କର ବଂଶ ବିସ୍ତାର ହେଉଛି। ଆଜି ଗୋଟିଏ ଗଛ କାଲି 5ଟା ଗଛ ହେଇଯାଉଛି। ପ୍ରଜନନ। ତାପରେ ଆଉ ଗୋଟେ ସବୁଠୁ ନିରାଟ ସତ୍ୟ, ତାହା ହେଉଛି ମୃତ୍ୟୁ। ସବୁ ଜୀବମାନଙ୍କର ମୃତ୍ୟୁ ଅଛି ସୁନିଶ୍ଚିତ। ଜନ୍ମସ୍ୟ ଜାତସ୍ୟ, ଜନ୍ମ ଯଦି ଆମେ ହେଉଛେ ତାହେଲେ ମୃତ୍ୟୁ ସୁନିଶ୍ଚିତ। ନିଶ୍ଚିତ ଦିନେ ଦିନେ ଗଛ ଗୁଡ଼ିକ ମରିଯାଉଛି, ବଡ଼ ହେଉଛନ୍ତି ମରିଯାଉଛନ୍ତି, ସମସ୍ତ ଜୀବ ମଧ୍ୟ ଦିନେ ଦିନେ ମରିଯାଉଛନ୍ତି। ତ ମୃତ୍ୟୁ ସୁନିଶ୍ଚିତ। ତ ତେଣୁକରି ଜନ୍ମ, ବୃଦ୍ଧି ଓ ବିକାଶ, ପ୍ରଜନନ ଓ ମୃତ୍ୟୁ, ଏ ଚାରୋଟି ହେଉଛି ସ୍ୱତନ୍ତ୍ର ଗୁଣ। କାହା ପାଖରେ ଥାଏ? ପ୍ରତ୍ୟେକ ଜୀବ ପାଖରେ ଥାଏ। ତ ସମସ୍ତ କାର୍ଯ୍ୟ ନିମନ୍ତେ ଏସବୁ ଯେତିକ ଗୁଡ଼ିଏ ବିଶେଷ ଗୁଣର ଅଧିକାରୀ ହେଉଛି ଜୀବ, ସେସବୁ ଗୁଣକୁ ସୁନ୍ଦର ଭାବରେ ଠିକ୍ ଭାବରେ ପରିପ୍ରକାଶ କରି ଆଗକୁ ଆଗକୁ ଅଗ୍ରସର କରିବା ଉଦ୍ଦେଶ୍ୟରେ ସମସ୍ତ କାର୍ଯ୍ୟ ପାଇଁ ପ୍ରତ୍ୟେକ ଜୀବର ଖାଦ୍ୟର ଆବଶ୍ୟକତା ଥାଏ। ବିନା ଖାଦ୍ୟରେ କିଛି କାମ ହେଇପାରିବ ନାହିଁ, ବିନା ଖାଦ୍ୟରେ ବଢ଼ିପାରିବ। ମାମା ସେଇଥିପାଇଁ ଆଜି ରାଗିଲେ ତୁମ ଉପରେ। ବୌଦ୍ଧିକ ବିକାଶ ହେବା ପାଇଁ, ଜ୍ଞାନର ବିକାଶ ହେବା ପାଇଁ ଶରୀର ପାଇଁ ଶକ୍ତି ଦରକାର। ଏ ଶକ୍ତି କେଉଁଠୁ ଆସିବ? ଏ ଶକ୍ତି ଖାଦ୍ୟରୁ ହିଁ ଆସିବ। ପ୍ରତ୍ୟେକ ଜୀବର ଖାଦ୍ୟରୁ ଶକ୍ତି ପାଇଥାନ୍ତି। ସମସ୍ତ ଜୀବମାନଙ୍କର ଶକ୍ତି କେଉଁଠୁ ଆସେ କି? ଖାଦ୍ୟରୁ ହିଁ ଆସେ ଏବଂ ସେହି ଶକ୍ତି ଦ୍ୱାରା ସମସ୍ତ କାର୍ଯ୍ୟ କରିଥାନ୍ତି। ଯେତେ ଗୁଡ଼ିଏ କାର୍ଯ୍ୟ ଅଛି, ସେ ସମସ୍ତ କାର୍ଯ୍ୟ କରିବା ପାଇଁ କ'ଣ କରନ୍ତି ସେମାନେ ନା ସେମାନଙ୍କର ଶକ୍ତିର ଆବଶ୍ୟକତା ପଡ଼େ। କ'ଣ ଆବଶ୍ୟକତା ପଡ଼େ? ଶକ୍ତିର ଆବଶ୍ୟକତା ପଡ଼େ। ତ ସେ ଶକ୍ତି ଯେତେବେଳେ ଆସେ ଜୀବମାନଙ୍କ ଠାରେ, ତ ସେ ଶକ୍ତିକୁ ସେମାନେ ବିନିଯୋଗ କରି କ'ଣ କରନ୍ତି ନା ପ୍ରତ୍ୟେକ ଜୀବ ଶକ୍ତି ପାଇବା ପାଇଁ, ଶକ୍ତି ଆହରଣ କରିବା ପାଇଁ ତାକୁ ଖାଦ୍ୟର ଆବଶ୍ୟକତା ପଡ଼େ। ତାପରେ ତେଣୁ ଖାଦ୍ୟକୁ ଜୀବନ ଧାରଣର ଉତ୍ସ ବୋଲି କୁହାଯାଇଥାଏ।
ଏ ଜୀବନ ଧାରଣ କରିବାର ଉତ୍ସ ବା ଯାହା ମୁଖ୍ୟ ବା ଯାହା ଦ୍ୱାରା ଏ ଜୀବନ ଧାରଣ ସମ୍ଭବ। ଯେମିତି ଏଠି ଗୋଟିଏ ଆଲୁଅ ଜଳୁଛି, ଏ ଘରକୁ ଆଲୋକିତ କରିବାର ଉତ୍ସ ହେଉଛି ଏ ଆଲୁଅ। ଆମେ ସେଠିକି ଶକ୍ତି ଦେଉଛେ ବୋଲିକି ଆଲୋକ ଶକ୍ତି ରୂପରେ ସେ ବଲ୍ବଟା ଜଳିକି ଏ ଘରକୁ ଆଲୋକିତ କରୁଛି। ଆମେମାନେ ଶ୍ରେଣୀରେ ପରସ୍ପରକୁ ଦେଖିପାରୁଛେ, ଜାଣିପାରୁଛେ, ମନ ଦେଇ ପାଠ ପଢ଼ିପାରୁଛେ। ଠିକ୍ ସେମିତି ଏ ଶରୀରକୁ ଆଲୋକିତ କରିବା ପାଇଁ, ଏ ଶରୀରର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦିତ କରିବା ପାଇଁ ଏ ଖାଦ୍ୟକୁ, ଏ ଶରୀରକୁ ମଧ୍ୟ ଗୋଟେ ଦରକାର ଶକ୍ତି। ସେ ଶକ୍ତି କେଉଁଠୁ ମିଳେ ନା ଖାଦ୍ୟରୁ ମିଳେ। ଏ ଶରୀରକୁ ଆଲୋକିତ କରିବା ପାଇଁ, ଶରୀରର ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ସମ୍ପାଦିତ କରିବା ପାଇଁ ଯାହା ଆବଶ୍ୟକ ତାହା ହେଉଛି ଶକ୍ତି। ସେ ଶକ୍ତି କେଉଁଠୁ ମିଳେ ନା ଆମେ ଯେଉଁ ଖାଦ୍ୟ ଗ୍ରହଣ କଲେ ସେଇଥିରୁ ଶକ୍ତି ମିଳେ। ଆଉ ତୁମେ ଯଦି ଖାଦ୍ୟ ନ ଖାଇକି ନ ଆସିବ ତାହେଲେ କ'ଣ ହେବ? ମାମା ରାଗିବେ ଆଉ କ'ଣ। ତାପରେ ଆମେ ଯିବା। ତ ଆମେମାନେ ସମସ୍ତେ ଏବେ କଥା ହେଉଥିଲେ ଯେ ଆମେ ସମସ୍ତେ ଖାଦ୍ୟରୁ ଶକ୍ତି ପାଉଛେ, ଠିକ୍ କଥା। ତାହେଲେ ଖାଦ୍ୟ କ'ଣ? କେତେ ପ୍ରକାରର ଖାଦ୍ୟ ଅଛି? ଆମେ ଭାତ ଖାଉଛେ, ରୁଟି ଖାଉଛେ, ଡାଲମା ଖାଉଛେ, ପନିର ଖାଉଛେ, ଚାଉମିନ ଖାଉଛେ, ମ୍ୟାଗି ଖାଉଛେ, କେତେ ପ୍ରକାରର ଖାଦ୍ୟ ସବୁ ହେଲାଣି। ସେ ଯାହା ବି ହେଉ, ଆମେମାନେ ସବୁଦିନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇଥାନ୍ତି, ଯଥା ଭାତ, ରୁଟି, ଡାଲି, ତରକାରୀ, କ୍ଷୀରି, ମାଛ, ମାଂସ, ଅଣ୍ଡା, ଲୁଣ ଇତ୍ୟାଦି ବିଭିନ୍ନ ପ୍ରକାରର ଖାଦ୍ୟ ଆମେ ଖାଇଥାନ୍ତି। ଖାଉଥିବା ସମସ୍ତ ଖାଦ୍ୟର ଏକ ତାଲିକା ଯଦି ଆମେ ପ୍ରସ୍ତୁତ କରିବା, ଯିଏ ଯାହା ଖାଉଛେ, ଯେତେବେଳେ ଖାଉଛେ, ସକାଳେ ଖାଉଛେ, ଆମେ ସାଧାରଣତଃ ମର୍ଣ୍ଣିଂରେ ଖାଆନ୍ତି ବ୍ରେକଫାଷ୍ଟ, ସକାଳେ ଜଳଖିଆ। ତାପରେ ପୁଣି ଆମେ ମଧ୍ୟାହ୍ନରେ ଖାଆନ୍ତି ମଧ୍ୟାହ୍ନ ଭୋଜନ, ବା ତାକୁ ଇଂରାଜୀରେ ଆମେ ଲଞ୍ଚ କହିବା। ତାପରେ ପୁଣି ଇଭିନିଂରେ ସ୍ନାକ୍ସ ଖାଉଛେ, ଅର୍ଥାତ୍ ସନ୍ଧ୍ୟାବେଳେ ଟିକେ ଜଳଖିଆ ଖାଉଛେ। ପୁଣି ରାତିରେ ଖାଉଛେ ରାତ୍ରି ଭୋଜନ, ତାକୁ ଇଂରାଜୀରେ କହିବା ଡିନର। ଅତି କମ୍ରେ ଆମେ 4 ଓଳି ବା 4 ଥର ଭାଗ ଭାଗ କରିକି ସମୟ ଅନୁପାତରେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇଥାନ୍ତି। ସବୁବେଳେ କ'ଣ ଆମେ ଭାତ ଖାଉଛେ ନା? ସକାଳେ ଯେମିତି କିଏ ପିଠା ଖାଇଲା, କିଏ ଚାଉମିନ ଖାଇଲା, କିଏ ରୁଟି ଖାଇଲା, କିଏ ବି ଭାତ ଖାଇ ଦେଉଛନ୍ତି। କିନ୍ତୁ ମଧ୍ୟାହ୍ନରେ ପ୍ରାୟତଃ ସମସ୍ତେ ଭାତ ବା ରୁଟି ଖାଆନ୍ତି, ମ୍ୟାକ୍ସିମମ୍ ଭାତ ଖାଆନ୍ତି। ତାପରେ ସନ୍ଧ୍ୟାବେଳେ ଟିକେ ବିସ୍କିଟ୍ ହଉ, ମୁଢ଼ି ହଉ, ଚୁଡ଼ା ହଉ, କିଛି କିଛି ଏଭଳି ଭାବରେ ଟିକେ ଜଳଖିଆ ଖାଆନ୍ତି। ରାତିରେ ଭାତ ବା ରୁଟି ସମସ୍ତେ ଖାଆନ୍ତି। ତା ସହିତ ବିଭିନ୍ନ ପ୍ରକାର ଶାଗ ସବଜି ମଧ୍ୟ ମିଶାଇ ଖାଆନ୍ତି, ମାଛ ଖାଆନ୍ତି, ମାଂସ ଖାଆନ୍ତି, ଚିକେନ୍ ଖାଆନ୍ତି, ଅଣ୍ଡା ଖାଆନ୍ତି, କେତେ ପ୍ରକାରର ଖାଦ୍ୟ ଆମେ ଖାଆନ୍ତି। ଏ ସମସ୍ତ ଖାଦ୍ୟକୁ ଯଦି ଆମେ ଗୋଟେ ଅନୁଶୀଳନ କରିବା, ଚିନ୍ତା କରିବା, ଯଦି ଗୋଟେ ଆମେ ସାରଣୀ ତିଆରି କରିବା, ଗୋଟେ ଲିଷ୍ଟ କରିବା, ତାହେଲେ କ'ଣ ହେବ ଜାଣିଛ? ସେ ସାରଣୀ ଭିତରେ ଆମେ ଏବେ ଜାଣିପାରିବା ଯେ କେତେ ପ୍ରକାରର ଖାଦ୍ୟ ଆମ ପାଇଁ ସବୁ ରହିଛି। କ'ଣ କ'ଣ ଅଛି ନା ଭାତ ହଉ ବା ଡାଲି ହଉ ବା ରୁଟି ହଉ, ତା ଭିତରେ ଅନେକ ଅନେକ ପ୍ରକାରର ଜିନିଷପତ୍ର ମିଶିକି ରହୁଛି। କ'ଣ ରହୁଛି? ତାକୁ କ'ଣ କହିବା ନା ଖାଦ୍ୟର ଉପାଦାନ, ଯାହାକୁ ନେଇକି ସେ ଖାଦ୍ୟଟା ପ୍ରସ୍ତୁତ ହେଇଛି। ଖାଦ୍ୟର ଉପାଦାନ ବୋଇଲେ କୌଣସି ଖାଦ୍ୟ ପ୍ରସ୍ତୁତ ପାଇଁ ଆବଶ୍ୟକ ଜିନିଷକୁ। ଗୋଟିଏ ଖାଦ୍ୟ ଘରେ ମାମା ତିଆରି କରୁଛନ୍ତି, ତାକୁ ତିଆରି କରିବା ପାଇଁ ଅନେକ ପ୍ରକାର ଜିନିଷର ସମାହାରରେ ବା ମିଶ୍ରଣରେ ବା ସହଯୋଗରେ ସେ ଖାଦ୍ୟଟି ପ୍ରସ୍ତୁତ ହୋଇପାରୁଛି। ତୁମେ ଯାଇକି ଘରେ ଜିଦି କରିବ, ମାମା ମୋତେ ମ୍ୟାଗି କରିଦିଅ, ମୁଁ ମ୍ୟାଗି ଖାଇବି। ଠିକ୍ ଅଛି, ଖାଲି କ'ଣ ମ୍ୟାଗିଟା ପକାଇଦେଲେ ହେଇଯିବ? ତା ପାଇଁ ପାଣିର ଆବଶ୍ୟକତା ରହିଛି, ତେଲର ଆବଶ୍ୟକତା ରହିଛି, ମସଲାର ଆବଶ୍ୟକତା ରହିଛି, ପୁଣି ତାପ, ଉତ୍ତାପ, ଗ୍ୟାସ୍ ଲଗାନ୍ତୁ ମା, ବା ଷ୍ଟୋଭ୍ ଲଗାନ୍ତୁ ବା ଚୁଲି ଲଗାନ୍ତୁ, ଉତ୍ତାପ ଦରକାର। ଏସବୁ ମିଶିଲେ ଲୁଣ ଦରକାର। ଏସବୁ ମିଶିଲେ ଯାଇ ମ୍ୟାଗିଟି ପ୍ରସ୍ତୁତ ହୋଇପାରିବ ଏବଂ ଟେଷ୍ଟି ଲାଗିବ ଏବଂ ତୁମେ ତାକୁ ଭୋଜନ କରିବ, ହଁ କି ନାହିଁ? ଠିକ୍ ସେମିତି ଆଦରର ପିଲାମାନେ, ବିଭିନ୍ନ ପ୍ରକାର ଖାଦ୍ୟକୁ ପ୍ରସ୍ତୁତ କରିବା ପାଇଁ ଯେଉଁ ଯେଉଁ ଜିନିଷର ଆବଶ୍ୟକତା ପଡ଼େ ତାକୁ କୁହାଯାଏ ଖାଦ୍ୟର ଉପାଦାନ। ବୁଝି ହେଉଛି ତ? ଆମେ ଯଦି ଗୋଟେ ଉଦାହରଣ ସ୍ୱରୂପ ଦେଖ, କେତେ ପ୍ରକାର ଖାଦ୍ୟ ଅଛି। ତୁମ ଭଳି ଗୋଟିଏ କୁନି ପିଲା କେତେ ସୁନ୍ଦର ଖାଦ୍ୟ ଧରିକି ବସି ଖାଇବା ପାଇଁ, ତୁମକୁ ଦେଖିଲେ ପାଟିରେ ଟିକେ ଲାଳ ଆସିଯାଉଛି ନା ଖାଇବା ପାଇଁ? ଗୁଡ୍। ଆଚ୍ଛା, ଆମେ ଦେଖିବା ଯଦି ଭାତ ରାନ୍ଧିବା ପାଇଁ କ'ଣ କ'ଣ ଉପାଦାନ ଦରକାର। ମାମା ଭାତ ରାନ୍ଧୁଛନ୍ତି, ତା ପାଇଁ ଚାଉଳ ଦରକାର, ପାଣି ଦରକାର, ତାପ ଦରକାର। ରୁଟି ମାମା ତିଆରି କରିବେ, ଅଟା ଦରକାର, ପାଣି ଦରକାର, ଲୁଣ ଦରକାର, ତାପ ଦରକାର। ଏସବୁ ଜିନିଷ ପାଇଁ ଆମକୁ ଜାଣି ରଖିବା ଦରକାର, କୌଣସି ଖାଦ୍ୟ ଯଦି ଆମେ ପ୍ରସ୍ତୁତ କରିବା ତାକୁ ବିଭିନ୍ନ ଉପାଦାନକୁ ନେଇ ସେ ତିଆରି କରାଯିବ। ତ।
ତାକୁ କୁହାଯାଏ ଖାଦ୍ୟର ଉପାଦାନ। ଯଦି ଆମେ ଏଭଳି ବିଭିନ୍ନ ପ୍ରକାର ଖାଦ୍ୟକୁ ଗୋଟେ ସାରଣୀରେ ରଖିବା ଏବଂ କେଉଁଠୁ ସିଏ ଆସିଛି, ପ୍ରତ୍ୟେକ ଖାଦ୍ୟ ତିଆରି ପାଇଁ କେଉଁ କେଉଁ ଉପାଦାନ ଆବଶ୍ୟକ, ତା ସମ୍ବନ୍ଧରେ ଟିକେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା ଏକାନ୍ତ ଜରୁରୀ। ତୁମେମାନେ ସବୁ ଜାଣିବା ଦରକାର। ମାମା ଯେତେବେଳେ ରୋଷେଇ କରୁଛନ୍ତି, ଥରେ ମାମାଙ୍କ ପାଖରେ ବସିକି ଦେଖ, ମାମା ତୁମେ କ'ଣ କରୁଛ? ଭାତ। ଭାତ କେମିତି ହେଉଛି ମାମା? କେମିତି ମାମା ଭାତ କରୁଛନ୍ତି ତାକୁ ଲକ୍ଷ୍ୟ କର। ରୁଟି କରୁଛନ୍ତି ଲକ୍ଷ୍ୟ କର। ତରକାରୀ ତିଆରି କରୁଛନ୍ତି ଲକ୍ଷ୍ୟ କର। ମାଛ ତରକାରୀ ତିଆରି କରୁଛନ୍ତି ଲକ୍ଷ୍ୟ କର। ଚିକେନ୍ ତରକାରୀ ତିଆରି କରୁଛନ୍ତି ଲକ୍ଷ୍ୟ କର। ଶାଗ ସବଜି ତିଆରି କରୁଛନ୍ତି ତାକୁ ଲକ୍ଷ୍ୟ କର। କ'ଣ କ'ଣ ଜିନିଷର ଆବଶ୍ୟକତା ପଡ଼ୁଛି। ତ ଆମେ ଗୋଟେ ସାରଣୀ ଦେଖିବା। ଖାଦ୍ୟର ନାମ ରୁଟି। ରୁଟି ପାଇଁ ଆମର କ'ଣ ଦରକାର? ଅଟା, ପାଣି, ଲୁଣ, ଏସବୁଥିର ଆବଶ୍ୟକତା ରହିଛି। ଯଦି ଆମେ ଡାଲମା, ଆମେ କ'ଣ କରିବା ବର୍ତ୍ତମାନ ଯିବା ଡାଲମା ତିଆରି କରିବା। ଡାଲମା ପାଇଁ କ'ଣ ଦରକାର ଆମେ ଦେଖିବା। ଡାଲମା ପାଇଁ କ'ଣ ଦରକାର? ବିଭିନ୍ନ ପରିବା ଦରକାର, ନଡ଼ିଆ ଦରକାର, ଡାଲି ଦରକାର, ତେଲ ଦରକାର, ଲୁଣ ଦରକାର, ପାଣି, ପିଆଜ, ଲଙ୍କା, ହଳଦୀ ଏସବୁ ଦରକାର। ସେମିତି କ୍ଷୀରି, ମାମା କ୍ଷୀରି କାହାକୁ ଭଲ ଲାଗେ? ହାତ ଟେକିଲ। ସମସ୍ତଙ୍କୁ ଭଲ ଲାଗେ। ବାহ, କେବେ କିନ୍ତୁ ପଚାରିନ ମାମା କ୍ଷୀରି ତିଆରି କରିବା ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ ପଚାରିଛ? କ୍ଷୀରି ପାଇଁ ଆମର କ୍ଷୀର ଦରକାର, ଚାଉଳ ଦରକାର, ଚିନି ଦରକାର, ତେଜପତ୍ର, ଗୁଜୁରାତି, କାଜୁ ବାଦାମ, କିସମିସ, ଖୁଆ, କଣ୍ଡେନ୍ସ ମିଲ୍କ ମଧ୍ୟ ଆଜିକାଲି ଡବାରେ ସବୁ ମିଳୁଛି। ଆମେ ତାକୁ ଆଣିକି କ୍ଷୀରିରେ ପକାଉଛେ, ଆହୁରି ସ୍ୱାଦିଷ୍ଟ ହେଉଛି। ଉଃ ମାମା କ'ଣ ଆଜି କ୍ଷୀରି କରିଛ ମ, କେତେ ଟେଷ୍ଟି। ଯଦି ଚିନି ଟିକେ ନ ପଡ଼ିଛି, କମି ହେଇଯାଇଛି, ମାମା ମିଠା ପାଇଲାନି ଠିକ୍ସେ, ଆଉ ଟିକେ ଚିନି ପକାଇଥାନ୍ତ। ତାହେଲେ ସବୁ ଉପାଦାନ ମିଶିଲେ ଯାଇକି ଗୋଟିଏ ସୁନ୍ଦର କ୍ଷୀରି ହେଇପାରୁଛି, ହଁ କି ନାହିଁ? ତାପରେ ପୁରୀ, ସେମିତି ପୁରୀ ବି ଭଲ ଲାଗୁଥିବ ସମସ୍ତଙ୍କୁ, ପୁରୀ ଖାଇବ। ଅଟା ଦରକାର, ଲୁଣ ଦରକାର, ପାଣି ଦରକାର, ରିଫାଇନ୍ ତେଲ ବା ଘିଅ ଯାହା ନେଲେ ତୁମେ ଚଳିବ ଛାଣିବା ପାଇଁ। ଉପମା, ସୁଜି, ଲୁଣ, ପାଣି, ଘିଅ, ପିଆଜ, ଅଦା, ଲଙ୍କା, ହଳଦୀ, ଭୃସୁଙ୍ଗା ପତ୍ର, ବିଟ୍, ଗାଜର, ଟମାଟୋ, ପୋଦିନା ପତ୍ର, ଏସବୁ ଉପାଦାନ ମିଶିଲେ ଯାଇକି ଉପମା ତିଆରି ହେଉଛି। ମାଂସ ତରକାରୀ କଥା ଦେଖିବା। ମାଂସ କେଉଁଠୁ ଆମେ ପାଉଛେ? କୁକୁଡ଼ା, ଯେଉଁଟା ଆମେ ଚିକେନ୍ ଖାଉଛ, କୁକୁଡ଼ା ବା ଛେଳି ମାଂସ। ଲୁଣ ଦରକାର, ସୋରିଷ ତେଲ ଦରକାର, ଲଙ୍କା, ଅଦା, ପିଆଜ, ରସୁଣ, ଡାଲଚିନି, ତେଜପତ୍ର, ପାଣି ଏବଂ ଗୁଜୁରାତି, ଏସବୁ ଉପାଦାନ ମିଶିଲେ ଯାଇକି ଗୋଟିଏ ସ୍ୱାଦିଷ୍ଟ ମାଂସ ତରକାରୀ ହେଇପାରିବ। ତାହେଲେ ପିଲାମାନେ କେତେ ସୁନ୍ଦର ଭାବରେ ଏସବୁ ଉପାଦାନ ବିନା ଆମେ ଆଦୌ ଗୋଟିଏ ସୁନ୍ଦର ଖାଦ୍ୟ ପ୍ରସ୍ତୁତି କରିପାରିବା ନାହିଁ। ତ ଆମେ ଏଥିରୁ ଶିଖିଲେ ପ୍ରତ୍ୟେକ ଖାଦ୍ୟର ପ୍ରସ୍ତୁତିରେ ତା'ର ଉପାଦାନର ଆବଶ୍ୟକତା ଏକାନ୍ତ ଜରୁରୀ। ଉପାଦାନକୁ ଆଗେ ଯୋଗାଡ଼ କରିବା, ତାପରେ ଆମେ ଖାଦ୍ୟ ପ୍ରସ୍ତୁତି କରିବା, ତାପରେ ୱାଉ ୱାଉ କରିକି ସବୁ ଖାଇବା, ଆମେ ପୁରା ଆନନ୍ଦ, ମାମା ଆଜି ବଢ଼ିଆ ରୋଷେଇ କରିଛ। ତାପରେ ଆମେ ଗୋଟେ ସୁନ୍ଦର କଥା ଏବେ ଚିନ୍ତା କରିବା ପିଲାମାନେ। ଖାଦ୍ୟ କଥା ଆମେ ଜାଣିଲେ, ଖାଦ୍ୟ କାହିଁକି ଖାଇବା ଜାଣିଲେ, ଖାଦ୍ୟର ଉପାଦାନ ଗୁଡ଼ିକ ଜାଣିଲେ। କିନ୍ତୁ ଯଦି ଆମେ ଏବେ ନ ଜାଣିବା ଯେ ଖାଦ୍ୟର ଉପାଦାନ ଗୁଡ଼ିକ, ସିନା ଆମେ କହୁଛେ ଖାଲି ଉପାଦାନ, ଯେ ଉପାଦାନ ଗୁଡ଼ିକ କେଉଁଠୁ ଆମର କେମିତି ଆସୁଛି, କେଉଁଠୁ ଆମେ ତାକୁ ଖୋଜିକି ପାଇବା ବା କେଉଁଠି ସେଇଟା ମିଳେ, ତା ବିଷୟରେ ମଧ୍ୟ ଆମେ ଟିକେ ଜ୍ଞାନ ଆହରଣ କରିବା କି ନାହିଁ? ନହେଲେ ହେବନି। ତ ଖାଦ୍ୟ ଉପାଦାନର ଉତ୍ସ ବା ମୂଳ ସ୍ଥାନ କିମ୍ବା ଆରମ୍ଭ ସ୍ଥାନ, କେଉଁଠୁ ସେ ଉପାଦାନ ଗୁଡ଼ିକ ମିଳୁଛି ତା ବିଷୟରେ ମଧ୍ୟ ଆମକୁ କ'ଣ ଜ୍ଞାନ ଆହରଣ କରିବା ଦରକାର। ପ୍ରଥମେ ଆମେ ଦେଖିବା ଖାଦ୍ୟ ମୁଖ୍ୟତଃ କେଉଁଠୁ କେଉଁଠୁ ଆସେ। ଆମେ ଦେଖିବା କେଉଁଠୁ କେଉଁଠୁ ଆସେ ଦେଖିବା। ଖାଦ୍ୟ ମୁଖ୍ୟତଃ ପ୍ରାଣୀ ଓ ଉଦ୍ଭିଦରୁ ମିଳେ। ପ୍ରାଣୀଠୁ ମିଳିବ ଏବଂ ଉଦ୍ଭିଦରୁ ମିଳିବ। କେଉଁଠୁ ମିଳିବ? ପ୍ରାଣୀଠୁ ମିଳିବ ଏବଂ ଉଦ୍ଭିଦରୁ ମିଳିବ। ହେଲା, ପ୍ରାଣୀ ଏବଂ ଉଦ୍ଭିଦ। ପ୍ରାଣୀ ତୁମେ ଜାଣିଛ, ଉଦ୍ଭିଦ ବୃକ୍ଷଲତା, ଗଛଲତା। ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଉପାଦାନ ମଧ୍ୟରୁ କେତେକ ଉଦ୍ଭିଦରୁ ମିଳିଯାଏ, କେତେକ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ଆଉ କିଛି ଉପାଦାନ ଅଛି ପ୍ରାଣୀମାନଙ୍କ ଠାରୁ ବା ଉଦ୍ଭିଦ ଠାରୁ ମିଳିନଥାଏ। ନା ପ୍ରାଣୀଙ୍କରୁ ସେଇଟା ମିଳିପାରିବ, ନା ଉଦ୍ଭିଦରୁ ମିଳିପାରିବ। ପ୍ରାଣୀ ବା ଉଦ୍ଭିଦ କାହାଠୁ ମିଳିନଥାଏ। ତାମାନେ ତିନୋଟି ଜିନିଷ ମନେ ରଖିବା। ଖାଦ୍ୟର ଉପାଦାନ ପ୍ରାଣୀଙ୍କ ଠାରୁ, କିଛି ଉପାଦାନ ପ୍ରାଣୀଙ୍କଠୁ ମିଳିବ, କିଛି ଉପାଦାନ ଉଦ୍ଭିଦରୁ ପାଇବା, ଆଉ କିଛି ଉପାଦାନ ନା ପ୍ରାଣୀଠୁ ପାଇବା ନା ଉଦ୍ଭିଦରୁ ପାଇବା। ଅନ୍ୟ ସୋର୍ସରୁ ଆମକୁ ସେଇଟା ମିଳେ, ଅନ୍ୟ ଉତ୍ସରୁ ସେ ଉପାଦାନ ଆମକୁ ମିଳିଥାଏ। ସେ ସମ୍ପର୍କରେ ବି ଆମେ ଏବେ ଆଲୋଚନା କରିବା। ଆମେ ଖାଉଥିବା ଖାଦ୍ୟର ଅଧିକାଂଶ ଉପାଦାନ ମୁଖ୍ୟତଃ ଉଦ୍ଭିଦରୁ ମିଳେ।
ମ୍ୟାକ୍ସିମମ୍ ଅଧିକନ୍ତୁ ଆମେ ଉଦ୍ଭିଦରୁ ପାଇଥାଉ ଖାଦ୍ୟର ଉପାଦାନ ଗୁଡ଼ିକ। କେତେ ସୁନ୍ଦର ଭାବରେ ଓଡ଼ିଅନ୍ ଲର୍ଣ୍ଣିଂ ତରଫରୁ ଚିତ୍ର ମାଧ୍ୟମରେ ଦେଖାଯାଇଛି। ଆମେ ପ୍ରାଣୀମାନଙ୍କଠାରୁ କ'ଣ ସବୁ ପାଉଛେ ଦେଖ, ମାଂସ ପାଉଛେ, ମାଛ ପାଇଲେ, ଚିଙ୍ଗୁଡ଼ି ପାଇଲେ, କେତେ ପ୍ରକାର ଜିନିଷ ଆମେ ପାଉଛେ। ଉଦ୍ଭିଦରୁ କେତେ ଉଦ୍ଭିଦ ଜାତୀୟ ଜିନିଷ ଦେଖ, କେତେ ଜିନିଷ ପାଇଲେ। ପନିର ବି ଆମେ ପ୍ରାଣୀମାନଙ୍କଠୁ ପାଉଛେ। କ୍ଷୀର ଦେଲେ ଗାଈ, ତାକୁ ଆମେ ଆଣିକି ଛେନା କଲେ, ଛେନାରୁ ପନିର ପ୍ରସ୍ତୁତ ହେଲା, ତାକୁ ମଧ୍ୟ ଆମେ ଖାଇଲେ। ସେମିତି ଉଦ୍ଭିଦରୁ କେତେ ପ୍ରକାର ମଞ୍ଜି, କେତେ ପ୍ରକାରର ଫଳ, କେତେ ପ୍ରକାରର ଫୁଲ, ଏସବୁ ଜିନିଷ ମଧ୍ୟ ଆମେ ଉପଭୋଗ କରୁଛେ ଆମର ଖାଦ୍ୟରେ। ତ ଏସବୁ ହେଲା ବିଭିନ୍ନ ପ୍ରକାରର ଖାଦ୍ୟ ଉପାଦାନର ଉତ୍ସ ବା କେଉଁଠୁ କେଉଁଠୁ ମିଳେ। ଆଚ୍ଛା ପିଲାମାନେ, ଆମେ ତ ଏବେ ଆଲୋଚନା କରୁଥିଲେ ଖାଦ୍ୟ ଉପାଦାନର ଉତ୍ସ ବା ମୂଳ ସ୍ଥାନ ବା ଆରମ୍ଭ ସ୍ଥାନ, କେଉଁଠୁ କେଉଁଠୁ, କେଉଁ କେଉଁ ଜାଗାରୁ ଆମେ ଉପାଦାନ ଗୁଡ଼ିକୁ ପାଆନ୍ତି। ତାହେଲେ ଆମେ ଏଥିରେ ଉପନୀତ ହେଲେ ଯେ ଆମକୁ ଯେମିତି କିଛି ଉପାଦାନ ଉଦ୍ଭିଦରୁ ପାଇଲେ, କିଛି ଉପାଦାନ ପ୍ରାଣୀଙ୍କଠୁ ପାଇଲେ, କିଛି ଉପାଦାନ ଅନ୍ୟ ଉତ୍ସରୁ ପାଇଲେ, ଯାହାକି ଉଦ୍ଭିଦଠାରୁ ମିଳୁନାହିଁ ବା ପ୍ରାଣୀଙ୍କଠାରୁ ମିଳୁନାହିଁ। ଆମେ ଏବେ ଗୋଟେ ସାରଣୀକୁ ଯିବା, ସେଠି ଆମେ ଦେଖିବା ଖାଦ୍ୟ ଗୁଡ଼ିକର ଉପାଦାନ ଗୁଡ଼ିକ କେଉଁଠାରୁ ମିଳେ ସେ ସମ୍ପର୍କରେ କିଛି ଆମକୁ ଏଠି ସୂଚନା ଓଡ଼ିଅନ୍ ଲର୍ଣ୍ଣିଂ ତରଫରୁ ପ୍ରଦାନ କରାଯାଇଛି, ଯାହା ଆମ ପାଇଁ ଏକାନ୍ତ ଜରୁରୀ। ଯେମିତି ଖାଦ୍ୟ ଖେଚେଡ଼ି, ଖେଚେଡ଼ିରେ ଆବଶ୍ୟକ ଉପାଦାନ କ'ଣ କ'ଣ ରହିଲା ଆମେ ଦେଖିବା। କ'ଣ କ'ଣ ରହିଲା ଆବଶ୍ୟକ ଉପାଦାନ ଦେଖିବା ନା, ଗୋଟିଏ ମୁଖ୍ୟ କଥା ରହୁଛି ଚାଉଳ, ତା ସହିତ ଡାଲି, ଗୁଆ ଘିଅ, ନଡ଼ିଆ, ପରିବା, ମସଲା, ଲୁଣ, ପାଣି, ହଳଦୀ, ଏସବୁ ଆମର ଆବଶ୍ୟକ ଉପାଦାନ ଖେଚେଡ଼ି ପାଇଁ। କେଉଁଠୁ ମିଳିଲା ତାକୁ ଟିକେ ଦେଖିବା। ଉଦ୍ଭିଦରୁ କ'ଣ କ'ଣ ପାଇଲେ ନା, ଗୁଆ ଘିଅ ପ୍ରାଣୀଙ୍କଠୁ ମିଳିଲା, ଗାଈ ବା ମଇଁଷିଙ୍କଠୁ ଆମେ କ୍ଷୀର ପାଇଲେ, ସେ କ୍ଷୀରରୁ ଆମେ ଘିଅ ପ୍ରସ୍ତୁତ କଲେ, ତାହା ପ୍ରାଣୀଙ୍କ ଠାରୁ ଆମେ ପାଇଲେ। ଉଦ୍ଭିଦ ବୃକ୍ଷଲତାରୁ କ'ଣ ପାଇଲେ? ଚାଉଳ ପାଇଲେ, ଡାଲି ପାଇଲେ, ନଡ଼ିଆ ମିଳିଲା, ପରିବା ମିଳିଲା, ମସଲା ମିଳିଲା, ହଳଦୀ ଗୁଣ୍ଡ ମିଳିଲା, ଏସବୁ ବୃକ୍ଷରୁ ପାଇଗଲେ। ଏମିତି କିଛି ଉପାଦାନ ନା ପ୍ରାଣୀଙ୍କଠୁ ପାଇଲେ ନା ଉଦ୍ଭିଦରୁ ପାଇଲେ, ଲୁଣ, ପାଣି, ଏସବୁ ପ୍ରାଣୀଙ୍କଠୁ ମିଳୁନି ବା ଉଦ୍ଭିଦ ବା ବୃକ୍ଷଲତାରୁ ମିଳୁନି, ଇଏ ଅନ୍ୟ ଉତ୍ସରୁ ଆସୁଛି, ଅର୍ଥାତ୍ ଆମ ପ୍ରକୃତିରୁ ଆସୁଛି, ପ୍ରାକୃତିକ ଉତ୍ସ, ପ୍ରକୃତିରୁ ସୃଷ୍ଟି। ୟାକୁ ପ୍ରାଣୀ ସୃଷ୍ଟି କରିନାହାନ୍ତି ବା ପ୍ରାଣୀଙ୍କ ଦେହରୁ ଆମେ ପାଉନେ, ବା ଉଦ୍ଭିଦ ସୃଷ୍ଟି କରିନାହାନ୍ତି ବା ଉଦ୍ଭିଦରୁ ଆମେ ପାଉନେ। ସେମିତି ଡାଲମା ପାଇଁ ଯାହା ଯାହା ଦରକାର ମଧ୍ୟ ଏଠି ସୁନ୍ଦର ଭାବରେ ଲେଖାଗଲା। ମାଛ ତରକାରୀ ପାଇଁ ମଧ୍ୟ ଆମେ ଯାହା ଯାହା ଉପାଦାନ ଦରକାର ତାକୁ ଆମେ ଏଠି ଲେଖିଲେ। ମାଛ ପ୍ରାଣୀଙ୍କଠୁ ମିଳିଲା, ଆଉ ଯାହା ହଳଦୀ ଗୁଣ୍ଡ, ତେଲ, ଅଦା, ପିଆଜ, ରସୁଣ, ଲଙ୍କା, ଡାଲଚିନି, ଧନିଆ, ସୋରିଷ, ତେଜପତ୍ର, ମେଥିପତ୍ର, ଏସବୁ ଯାକ ଉଦ୍ଭିଦରୁ ପାଇଲେ। ପୁଣି ଆମେ ପ୍ରାଣୀ ବା ଉଦ୍ଭିଦଠାରୁ ପାଉନେ, ପ୍ରକୃତିରୁ ପାଉଛେ ଯାହା ଲୁଣ ଏବଂ ପାଣି, ଏସବୁ ଜିନିଷ। ତ ଏସବୁ ସାରଣୀକୁ ମୁଁ ତୁମକୁ ନିଶ୍ଚିନ୍ତ ଭାବରେ କହିବି, ତୁମେମାନେ ମନେ ରଖିବ, ଟିପା ଖାତାରେ ଟିପି ନେବ ଏବଂ ଯେତେବେଳେ ପରୀକ୍ଷାରେ ପ୍ରଶ୍ନ ଆସିବ ତାକୁ ତୁମେ ସୁନ୍ଦର ଭାବରେ ନିଶ୍ଚିନ୍ତ ଭାବରେ କ'ଣ କରିବ, ଉତ୍ତର ଲେଖିବ। ନିଶ୍ଚିନ୍ତ ଭାବରେ 100% ନମ୍ବର ତୁମେ ରଖିବ। ଏବେ ଆମେ ଦେଖିବା ଯେ ଖାଦ୍ୟର ଉପାଦାନ ଗୁଡ଼ିକ ଉଦ୍ଭିଦରୁ ମିଳିଲା, ଠିକ୍ କଥା। ଖାଦ୍ୟର କିଛି ଉପାଦାନ ପ୍ରାଣୀଙ୍କଠୁ ମିଳିଲା, ଭଲ କଥା। କିଛି ଉପାଦାନ ଅଛି ଉଦ୍ଭିଦମାନଙ୍କଠୁ ମିଳୁନି ବା ପ୍ରାଣୀଙ୍କଠୁ ମିଳୁନି, ତାହେଲେ ସିଏ ଆମକୁ ନ୍ୟାଚୁରାଲ୍ ରିସୋର୍ସେସ୍ ବା ନ୍ୟାଚୁରାଲ୍ ସୋର୍ସ ମିଳୁଛି, ପ୍ରକୃତିରୁ ମିଳୁଛି। ଏବେ ଆଉ ଗୋଟିଏ କଥା ଆମେ ଦେଖିବା, ଯଦି ଆମେ ଆଉ ଗୋଟିଏ କଥା ଟିକିଏ ଆଗରୁ ପଢ଼ିଥିଲେ, କ'ଣ ସେଠି ନା ମ୍ୟାକ୍ସିମମ୍ ଅଧିକ ଉପାଦାନ ଖାଦ୍ୟର ଉଦ୍ଭିଦରୁ ମିଳେ, ସେଇଟା ଜାଣିଥିଲେ, ମୁଁ ତୁମକୁ କହିଥିଲି ମନେ ରଖିବା ପାଇଁ। ଏବେ ସେଇ ପଏଣ୍ଟକୁ ଆସିବା ବା ସେ ବାବଦରେ ଯଦି ଆମେ ଟିକେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ଯେ ଆମେ ଗୋଟେ ଭଲ ଜିନିଷ ଜାଣିବା, ଖାଦ୍ୟ ଉପାଦାନରେ ବ୍ୟବହୃତ ଉଦ୍ଭିଦ ଓ ତା'ର ବ୍ୟବହୃତ ଅଂଶ। ଖାଦ୍ୟ ଉପାଦାନରେ ଉଦ୍ଭିଦ ବା ଗଛଲତାର କ'ଣ କ'ଣ ଅଂଶ, ବହୁତ ଅଂଶକୁ ଆମେ ଖାଦ୍ୟର ଉପାଦାନ ହିସାବରେ ଗ୍ରହଣ କରିଥାନ୍ତି। ଉଦାହରଣ ସ୍ୱରୂପ କେତେକ ଖାଦ୍ୟରେ ଉଦ୍ଭିଦର ଫୁଲ, କେଉଁ କେଉଁ ଖାଦ୍ୟରେ ଉଦ୍ଭିଦର ଫୁଲକୁ ଆମେ ଖାଇଥାନ୍ତି, କେଉଁ କେଉଁ ଖାଦ୍ୟରେ ଉଦ୍ଭିଦର ଫଳକୁ ଖାଇଥାନ୍ତି, କେଉଁ କେଉଁ ଖାଦ୍ୟରେ ମଞ୍ଜିକୁ ଖାଇଥାନ୍ତି, କେଉଁ କେଉଁ ଖାଦ୍ୟରେ ଉଦ୍ଭିଦର ପତ୍ର ମଧ୍ୟ ଆମେ ଖାଦ୍ୟ ଆକାରରେ ବ୍ୟବହାର କରିଥାନ୍ତି, କେଉଁ କେଉଁ ଖାଦ୍ୟରେ ମଧ୍ୟ ଉଦ୍ଭିଦର କାଣ୍ଡକୁ ଖାଦ୍ୟର ଉପାଦାନ ହିସାବରେ ଆମେ ବ୍ୟବହାର କରିଥାନ୍ତି।
ଚିତ୍ରରେ କେତେ ସୁନ୍ଦର ଭାବରେ ଦେଖ, ଖାଦ୍ୟର ଉପାଦାନ ହିସାବରେ ଆମେ ଉଦ୍ଭିଦର ମଞ୍ଜିକୁ ବ୍ୟବହାର କରୁଛେ, ଉଦ୍ଭିଦର ପତ୍ରକୁ ବ୍ୟବହାର କରୁଛେ, ଉଦ୍ଭିଦର କାଣ୍ଡକୁ ବ୍ୟବହାର କରୁଛେ, ଉଦ୍ଭିଦର ଫଳକୁ ବ୍ୟବହାର କରୁଛେ, ଉଦ୍ଭିଦର ଫୁଲକୁ ମଧ୍ୟ ବ୍ୟବହାର କରୁଛେ। ତ ଏଥିରୁ ଆମେ ଜାଣୁଛେ ଯେ ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ ଖାଦ୍ୟର ଉପାଦାନ ହିସାବରେ ଗ୍ରହଣ କରିଥାଉ। ଏବେ ଆମେ ଗୋଟିଏ ସାରଣୀକୁ ଯଦି ଅବଲୋକନ କରିବା, ଏ ସାରଣୀରେ ଦେଖିବ ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ନାମ ଏବଂ ସେଥିର କେଉଁ କେଉଁ ଅଂଶ ଗୁଡ଼ିକ ଆମର ଖାଦ୍ୟ ଉପାଦାନ ହିସାବରେ ବ୍ୟବହାର କରାଯାଉଛି, ତାକୁ ଓଡ଼ିଆନ୍ ଲର୍ଣ୍ଣିଂ ମାଧ୍ୟମରେ ଏଠି ଉପସ୍ଥାପନ କରାଯାଇଛି। କେତେ ସୁନ୍ଦର କଥା। ଆମେ ଗୋଟେ ଉଦ୍ଭିଦ ନାଁ କହିବା ସଜନା। ସଜନା ତୁମେ ସମସ୍ତେ ଜାଣିଛ, ବଜାରରେ ସଜନା ଛୁଇଁ ମିଳୁଛି, ସଜନା ଶାଗ ମିଳୁଛି, ସଜନା ଗଛର ଶାଗ ସହିତ ଫୁଲ ମଧ୍ୟ ବିକ୍ରି ହେଉଛି। ସେଇ କଥା ଲେଖା ହେଲା, ଖାଦ୍ୟରେ ଆମେ କ'ଣ କ'ଣ ଅଂଶ ସଜନା ଗଛ ଗୋଟେ ଉଦ୍ଭିଦ, ସେ ଗୋଟେ ବୃକ୍ଷ, ତାର କେଉଁ କେଉଁ ଅଂଶକୁ ବ୍ୟବହାର କରୁଛେ ଆମ ଖାଦ୍ୟରେ ଉପାଦାନ ହିସାବରେ। ସଜନାର ପତ୍ର ବ୍ୟବହାର କରୁଛେ, ସଜନାର ଫୁଲ ବ୍ୟବହାର କରୁଛେ, ସଜନାର ଫଳ ମଧ୍ୟ ବ୍ୟବହାର କରୁଛେ, ସଜନା ଛୁଇଁ। ସଜନା ଛୁଇଁରେ ଗୋଟେ ବଢ଼ିଆ ଜିନିଷ ଅଛି, କିଏ କହିପାରିବ? ଆମେ ସଜନା ଛୁଇଁ ଯେଉଁ ଖାଦ୍ୟ ଆକାରରେ ବ୍ୟବହାର କରୁଛେ, ଆମେ ପରବର୍ତ୍ତୀ ପରିଚ୍ଛେଦରେ ତାକୁ ଆମେ ପଢ଼ିବା ନିଶ୍ଚିନ୍ତ। ସଜନା ଛୁଇଁରେ ଆୟୋଡ଼ିନ୍ ରହିଛି, ଯାହାର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ। ତେଣୁ ସଜନା ଛୁଇଁ ଆମେ ସମସ୍ତେ ଖାଇବା ନିହାତି ଦରକାର। ଇଂଲିଶରେ କ'ଣ କୁହାଯାଏ ସଜନା ଛୁଇଁକୁ, କିଏ କହିବ? ଡ୍ରମଷ୍ଟିକ୍। ବାহ। ତ ସଜନା ଛୁଇଁ ଆମେ ଖାଉଛେ ସଜନା ଗଛର ଫଳ ହିସାବରେ, ସଜନା ଗଛର ପତ୍ର ଖାଉଛେ ଶାଗ ହିସାବରେ, ସଜନା ଗଛର ଫୁଲ ମଧ୍ୟ ଖାଉଛେ ଶାଗରେ ପକେଇକି ଭାଜିକି ତାକୁ, ନାଇଁ? ସେମିତି ମୂଳା, ମୂଳାର ମୂଳ ଖାଉଛେ, ପତ୍ର ଖାଉଛେ। କାକୁଡ଼ି, କାକୁଡ଼ିର ଫଳ, କାକୁଡ଼ି ହେଉଛି ଗଛର ଫଳ, ଆମେ କାକୁଡ଼ିର କେବଳ ଫଳ ଖାଉଛେ। ପିଆଜର କାଣ୍ଡ ଖାଉଛେ, ପତ୍ର ଖାଉଛେ, ପିଆଜ ଷଣ୍ଢା ତାର ଯେଉଁ ପତ୍ର ନାଇଁ, ତାକୁ ଆଣିକି ସବୁ ଆମେ ଭଲ ଭଲ ପିଠା କରିକି ବେସନ ଗୋଳେଇକି ତାକୁ ଆମେ ଖାଉଛେ। ପିଆଜର ଷଣ୍ଢା, ପିଆଜର ପତ୍ର ସେଇଟା। କଖାରୁର କାଣ୍ଡ, ପତ୍ର, କଖାରୁ ଫୁଲ ଉତ୍ତର ଦେଇଥିଲା ଟିକେ ଆଗରୁ। ଫଳ କଖାରୁ ମଞ୍ଜି, କଖାରୁ ଫଳର ମଞ୍ଜି, କଖାରୁ ମଞ୍ଜିକି ମଧ୍ୟ ଆମେ ଖାଉଛେ, ଭାଜିକି ଖାଉଛେ, ତରକାରୀ ଆକାରରେ ମଧ୍ୟ ଖାଉଛେ। କଦଳୀ, କଦଳୀର ଯେଉଁ ମଞ୍ଜା ତାର ଗଣ୍ଡି ଭିତରେ ଥାଏ, କଦଳୀର ମଞ୍ଜା, ତାକୁ ସେଟା କାଣ୍ଡ ବୋଲି କୁହାଯାଏ। ଫୁଲ ଖାଉଛେ, କଦଳୀର ଭଣ୍ଡା, ଯେମିତି କଦଳୀ ଗଛରେ ଯେଉଁ କଦଳୀ ଫଳିଥିବ କାନ୍ଧି, ତାର ଶେଷ ଅଗ୍ରଭାଗରେ ଦେଖିବ ଗୋଟେ ଥାଏ, ତାକୁ କୁହାଯାଏ କଦଳୀର ଭଣ୍ଡା। ତାକୁ ଆମେ ବ୍ୟବହାର କରୁ, ସେଟା ହେଉଛି ଫୁଲ, ସେଥିରେ ଫୁଲ ବି ବାହାରିଥିବ ଫୁଟିକି ସୁନ୍ଦର ଭାବରେ ହେଇଥିବ। ତାପରେ ଫଳ, ଫଳ ହେଉଛି କଦଳୀ। ଆଳୁ ସେମିତି, ଆଳୁର କାଣ୍ଡ ଖାଉଛେ, ପତ୍ର ଖାଉଛେ। ଆଳୁ ନିଜେ ଗୋଟେ ଷ୍ଟେମ୍, ସେଇଟା କାଣ୍ଡ, ତାପରେ ତାର ଆଳୁ ପତ୍ର ମଧ୍ୟ ଆମେ ଭାଜିକି ଖାଉଛେ। ଖଡ଼ା, ଖଡ଼ାର କାଣ୍ଡ ଖାଉଛେ, ପତ୍ର ଖାଉଛେ। ତାପରେ ପାଣି କଖାରୁ, ପାଣି କଖାରୁ ପତ୍ର ଖାଉଛେ, ଫଳ ଖାଉଛେ। ତ ଏସବୁ ଗୁଡ଼ିକ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ସେ ଉଦ୍ଭିଦର କେଉଁ ଅଂଶ ଆମେ ଖାଦ୍ୟ ଉପାଦାନ ଆକାରରେ ଗ୍ରହଣ କରିଥାନ୍ତି।